ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ଶ୍ରୀ ଜଗନ୍ନାଥ। କଟକରେ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗି ଯୁବତୀଙ୍କ ମୃତ୍ୟୁ। ଭଞ୍ଜନଗରରେ ଭିଡ଼ିଓ ଭାଇରାଲ ଯୋଗୁଁ ନାବାଳିକାଙ୍କ ଆତ୍ମହତ୍ୟା। ଆଜି ହେଉଛି ମହାପ୍ରଭୁଙ୍କ ପବିତ୍ର ନୀଳାଦ୍ରି ବିଜେ। ଏଥିଲାଗି ଖାଲି ଶ୍ରୀକ୍ଷେତ୍ର କାହିଁକି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଥିଲା ଚଳଚଞ୍ଚଳ। ତେଣୁ ଶ୍ରୀମନ୍ଦିରର ସିଂହଦ୍ୱାରରେ ଦଣ୍ଡାୟମାନ ରଥ ଉପରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କରିବା ଲାଗି ଆଜି ମଧ୍ୟ ସବୁଦିନ ପରି ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଗତକାଲି ଅଧରପଣା ନୀତି ଥିବାରୁ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ 9 ଗୋଟି ଅଧରଚୁମ୍ବୀ କୁଡ଼ୁଆ ରଖାଯାଇଥିଲା। ଏଥିରେ ଜଳ ସମେତ 9 ଗୋଟି ବହୁବିଧ ସୁବାସିତ ସାମଗ୍ରୀରେ ପ୍ରସ୍ତୁତ ପଣା ରଖାଯାଇ ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରିକ ତୃପ୍ତି ଉଦ୍ଦେଶ୍ୟରେ କୁଡ଼ିଆଗୁଡ଼ିକ ଭଙ୍ଗାଯାଇଥିଲା। ଆଜି ସେହିପରି ନୀଳାଦ୍ରି ବିଜେ ଉପଲକ୍ଷେ ସକାଳୁ ସକାଳୁ ତିନି ରଥ ଉପରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଦେବୀ, ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେବାୟତଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ମଙ୍ଗଳା ଆଳତୀ ପ୍ରଦାନ କରାଯାଇଥିଲା। ଆଜି ନୀଳାଦ୍ରି ବିଜେ ହୋଇଥିବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଭିମାନିନୀ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲାରେ ଆପ୍ୟାୟିତ କରି ମାନଭଞ୍ଜନ କରିଥିଲେ। ଆହୁରି ମଧ୍ୟ ରୁକ୍ମିଣୀ ବିବାହ ସମୟରେ ମହାପ୍ରଭୁଙ୍କ ସହିତ ପଡ଼ିଥିବା ଗଇଁଠାଳ ଆଜି ମଧ୍ୟରାତ୍ରିରେ ଫିଟାଯିବ। ଶ୍ରୀକ୍ଷେତ୍ରରେ ଏହି ସମସ୍ତ ଦିବ୍ୟଲୀଳାକୁ ଅବଲୋକନ କରିବାର ସୁଯୋଗ ହାସଲ କରି ଆଜି ଆନନ୍ଦିତ ଏବଂ ଉତ୍ସାହିତ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, DTV Odia.
ସୋମବାର ସନ୍ଧ୍ୟାରେ କଟକର ସୂତାହାଟ ଖ୍ରୀଷ୍ଟିଆନ ସାହିର ଏକ ତିନି ମହଲା ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଘର ଭିତରେ ଥିବା 22 ବର୍ଷୀୟା ଲତିଫା ଶେଖ ନାମ୍ନୀ ଜନୈକ ଭିନ୍ନକ୍ଷମ ଯୁବତୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଦୀପ ମହାନ୍ତି ନାମକ ଜନୈକ ବ୍ୟକ୍ତିଙ୍କ ଘରେ ସାଜିଦ ଅଲି ତାଙ୍କର ପତ୍ନୀ ଓ ମାନସିକ ବିକାରଗ୍ରସ୍ତ କନ୍ୟା ସହିତ ଭଡ଼ାରେ ରହୁଥିଲେ। ସୋମବାର ସନ୍ଧ୍ୟାରେ ଝିଅ ଲତିଫାଙ୍କୁ ଘରେ ଏକୁଟିଆ ଛାଡ଼ି ପତ୍ନୀଙ୍କ ସହିତ ବାହାରକୁ କୌଣସି କାର୍ଯ୍ୟରେ ଯାଇଥିଲେ ସାଜିଦ ଅଲି। ଏହି ସମୟରେ ଘରର ଦ୍ୱିତୀୟ ମହଲାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ଘର ଭିତରୁ ଲତିଫାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିବାରୁ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡ ସର୍ଟ ସର୍କିଟରୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଜୋର ଜବରଦସ୍ତି ଦୁଷ୍କର୍ମ ପରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହୋଇଛି। ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବା ଭୟ ଦେଖାଇ ବାରମ୍ବାର କରାଯାଇଛି ଦୁଷ୍କର୍ମ। ଶେଷରେ ମୁହଁ ଖୋଲିଦେବାରୁ ସତରେ ଭିଡ଼ିଓ ଭାଇରାଲ କରିଦେଲେ ଯୁବକ। ଲଜ୍ଜାରେ ନିଜ ପରିବାରକୁ ସାମ୍ନା ନ କରିପାରି ଆତ୍ମହତ୍ୟା କରିଛନ୍ତି ନାବାଳିକା ଝିଅ ପୂଜା। କ୍ଷମା କରିବେ ବାପା, ମୁଁ ଏଇ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। ମୋ ସହ ନାରାୟଣ ଗୌଡ଼ ଯାହା କରିଛି, ମୁଁ ଆଉ କେଉଁ ମୁହଁ ନେଇ ବଞ୍ଚିବି? ଆଜି ମୋତେ ବହୁତ ଖରାପ ଲାଗୁଛି। ମୁଁ ନିଜକୁ ଧିକ୍ ମନେ କରୁଛି, କାରଣ ମୋ ପାଇଁ ଆଜି ତୁମେ ଲଜ୍ଜିତ। ମୁଁ ମରିଲେ ମୋ ବାପା ମା କେହି ଦାୟୀ ରହିବେ ନାହିଁ। ଇଏ ହେଉଛି ମୋର ଶେଷ ନିଷ୍ପତ୍ତି। ଗୁଡ୍ ବାଏ ବାବା, ମୁଁ ଏହି ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। I love you ବାବା, I love you ମା, I miss you. ଏଭଳି ଚିଠି ଲେଖି ଆତ୍ମହତ୍ୟା କରିଛନ୍ତି ପୂଜା। କେହି ବୁଝିବା ଆଗରୁ ସବୁଦିନ ପାଇଁ ଏ ଦୁନିଆକୁ ଛାଡ଼ି ଚାଲିଯାଇଥିଲେ ରାଜେନ୍ଦ୍ର ଗୌଡ଼ଙ୍କ ବଡ଼ ଝିଅ ପୂଜା। ବଡ଼ ଝିଅ ପୂଜାକୁ ହରାଇ ଝୁରୁଛନ୍ତି ପରିବାର ଲୋକେ। ଜନ୍ମ ଦେଇଥିବା ମା ବାହୁନି ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ପରିବାର ଓ ଅନ୍ୟ ପ୍ରିୟଜନଙ୍କର କାନ୍ଦବୋବାଳିରେ ଫାଟି ପଡ଼ୁଛି ଗାଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତାରାସିଂହ ଥାନା ଅନ୍ତର୍ଗତ ଜଡ଼ାଘାତୁଣୀ ଗ୍ରାମରେ।
ମା, ତମ ନାଁ କ'ଣ?
ରୋଜି ଗୌଡ଼।
କ'ଣ ହେଇଥିଲା ଝିଅର ଆଉ କେମିତି କ'ଣ ଟିକେ କହିବେ?
ଝିଅ, ମୋ ଝିଅ ତା ଗାଧେଇ ଯାଇଥିଲା। ଗାଧେଇକିରି ଫେରିଲା ଆସିକି ନାରାୟଣ ଗୌଡ଼ ସେଇ ନଟି ଭିତରେ ଥିଲା କୋଉଠି ଲୁଚିକିରି। ସେ ଫେରିଲା ଆସିକି ଗାଧେଇକିରି, ସିଏ ହାତ ଧରି ଭିଡ଼ି ନେଲା। ସେଇଠୁ ହାତ ଧରି ଭିଡ଼ି ନେଇକିରି ପାଟି ଜୋର କଲାକୁରୁ ପାଟିକି ଭିଡ଼ି ଧରିଲା। ତାପରେ ନେଇ ଶଙ୍ଖି ଭିଡ଼ି ଧରିଲା। କହିଲା, ତୁ ଯଦି ପାଟି କରିବୁ ତୋ ଶଙ୍ଖି ଚିପିଦେବି। ସେଇଠୁ ଫଟୋ ଉଠେଇଲା। ଫଟୋ ଉଠେଇକିରି ସେଇଠୁ କହିଲା, ତୁ ଯଦି ତମ ଘରେ ତୋ ବାପା ମାଆକୁ କହିବୁ, ମୋବାଇଲ ଭାଇରାଲ କରିଦେବି। ମୋବାଇଲ ଭାଇରାଲ କରିଦେବି ବୋଲି କହିଲାକୁରୁ ମୋ ଝିଅ ଡରିଲା। ଡରିକିରି ଆଇକିରି ଆମ ଘରେ କହିଲା ନାହିଁ। ହେଲେ ନ କହି ରହି ଲୁଚେଇକିରି ସେଇଠୁ ମାମୁଁ ଆସିଲାକୁରୁ ମାମୁଁ ଘର ଗାଁକୁ ପଳେଇଲା। ମାମୁଁ ଘର ଗାଁକୁ ପଳେଇଲା। ଯେତେବେଳେ ମୋବାଇଲ କେମିତି ଆଇଲା, ଆମେ ଦେଖିଲୁ। ଦେଖିଲାକୁରୁ ଝିଅକୁ ପଚାରିଲୁ, ଝିଅ, ଏମିତି କ'ଣ ହେଇଛି? ନା ବୋଉ, ମୁଁ ଗାଧେଇ ଫେରୁଥିଲି, ନାରାୟଣ ଗୌଡ଼ ମୋତେ ଝିକା ଓଟରା କରିକିରି ଜବରଦସ୍ତିରେ ସେଇଠୁ ଫଟୋ ଉଠେଇଲା। କହିଲା ଯେ ତୁ ଯଦି ତମ ଘରେ କହିବୁ ତୋ ବାପା ମାଆକୁ, ତା ତୋ ଶଙ୍ଖି ଚିପିଦେବି, ଧମକ ଦେଲା। ଧମକ ଦେଲା ଯୋଗୁଁ ସେଥିପାଇଁ ମୁଁ ତୁମକୁ କହିଲି ନାହିଁ। ହେଲେ ମୁଁ ମାମୁଁ ଘର ଗାଁକୁ ଆସିଲି ହେରି। ଆସିଲି ସେଇଠୁ ଯେତେବେଳେ ଆମେ ଏମିତି ଜାଣିଲୁ, ସେଇଠୁ ଡକେଇଲୁ ଝିଅକୁ। ସେଇଠୁ ଗାଁ ଲୋକକୁ କହିଲୁ, ଆମର ଭଲ ଲୋକକୁ କହିଲାକୁରୁ କହିଲେ ଗାଁରେ ମିଟିଂ କରିବା। ମିଟିଂ କରିବା ଯୋଗୁଁ କହିଲାକୁରୁ ଆମେ ଧୀରେ ରହିଲୁ। ସେଇଠୁ ମିଟିଂ କଲେ। ମିଟିଂ କରିକିରି ଡକେଇଲାକୁରୁ ସେଇଠି ଗଲା ନାରାୟଣ ଗଉଡ଼, ରମେଶ ଗଉଡ଼ କହିଲେ ଯେ ମୁଁ କିଛି ଜାଣିନାହିଁ। ସେଇଠୁ ଆସିଲେ, କହିଲେ ମୁଠାକୁ ଯାଉ ହେରି କଥା। ସେଇଠୁ ମୁଠାକୁ ନେଲେ। ମୁଠାରେ ସେଇଠୁ ମୁଠାକୁ ଗଲାକୁରୁ ବରଷେ ରଖିଲେ। ରଖିକିରି ସେଇଠୁ ମିଟିଂ କଲେ। ମିଟିଂ କଲା ପରେ ସେଇଠୁ କହିଲେ ଯେ ତା ଝିଅକୁ ପୁଅକୁ ବୟସ ହେଇନାହିଁ, ଯାହା ଝିଅ ତା ଘରେ ରହିବ, ଯାହା ପୁଅ ତା ଘରେ ରହିବ। ସେଇଠୁ 5 ବରଷ ଗଲେ ବାହାଚୁଡ଼ା ହେବେ କହିଲାକୁରୁ ସେଇଠୁ ମୋ ଝିଅ ଯେ ନା ତା ରମେଶ ଗଉଡ଼ କହିଲା ଯେ 5 ବର୍ଷ ଭିତରେ ମୋ ପୁଅ ଯଦି କାହାକୁ ଧରିକିରି ପଳେଇବ କହିଲାକୁରୁ ମୋ ଝିଅ ସେଇଟା ମୁଣ୍ଡକୁ ନେଲା କିଅଣ ଆତ୍ମହତ୍ୟା କଲା।
କ'ଣ କରିବାକୁ ଚାହୁଁଛ, କ'ଣ କହିବାକୁ ଚାହୁଁଛ?
କଠୋର ଦଣ୍ଡ ତାକୁ। ମୋ ଝିଅ ଯେମିତି ଆତ୍ମହତ୍ୟା କରିଛି, ମରିଛି, ତା ଯୋଗୁଁ ନାରାୟଣ ଗଉଡ଼ ଯୋଗୁଁ ମୋ ଝିଅ ଜୀବନ ହାରିଛି। କେମିତି ମୋ ପରିବାର ଭାସୁଛନ୍ତି, ଏବେ ଆମେ କାନ୍ଦୁଛୁ ସେମିତି, ଆମେ ଯେମିତି କାନ୍ଦୁଛୁ ତାଙ୍କେ ସେମିତି କାନ୍ଦିବେ। ସେଥିପାଇଁ କଠୋର ଦଣ୍ଡ ଦରକାର ତାକୁ।
ଉକ୍ତ ଗ୍ରାମର ରାଜେନ୍ଦ୍ର ଗୌଡ଼ଙ୍କ ବଡ଼ ଝିଅ ପୂଜା, ବୟସ 16 ବର୍ଷର, କିଛି ଦିନ ତଳେ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଉକ୍ତ ଗ୍ରାମର ରମେଶ ଗୌଡ଼ଙ୍କ ପୁଅ ନାରାୟଣ ଗୌଡ଼ ପୂଜାକୁ ଏକୁଟିଆ ଦେଖି ତା ସହିତ ଜୋର ଜବରଦସ୍ତି କରି ଶାରୀରିକ ସମ୍ବନ୍ଧ ରଖିବାକୁ ଚେଷ୍ଟା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ବିଷୟରେ ଅନ୍ୟ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ଉକ୍ତ ବିଷୟ ସମ୍ପର୍କରେ ପୂଜା ଡରରେ କାହାକୁ କହିପାରି ନଥିଲେ। ଏହାର ସୁଯୋଗ ନେଇ ନାରାୟଣ ପୂଜା ସହିତ ବାରମ୍ବାର ଶାରୀରିକ ସମ୍ବନ୍ଧ ରଖି ଆସୁଥିଲା ଏବଂ କିଛି ଅପ୍ରୀତିକର ଫଟୋ ଉତ୍ତୋଳନ ମଧ୍ୟ କରିଥିଲା। ପରବର୍ତ୍ତୀ ସମୟରେ ପୂଜାର ପରିବାର ଲୋକେ ଏ ଘଟଣା ସମ୍ପର୍କରେ ସତ୍ୟତା ଜାଣିବା ପରେ ନିଜ ସମାଜରେ ଆଲୋଚନା କରିଥିଲେ। କିନ୍ତୁ ସମାଜର କିଛି ବୁଦ୍ଧିଜୀବୀମାନେ ପୁଅ ଝିଅର ବିବାହ ବୟସ ହୋଇନଥିବା କାରଣରୁ ଏକ ସମୟ ଧାର୍ଯ୍ୟ କରିଥିଲେ। କିନ୍ତୁ ରମେଶ ଗୌଡ଼ ପୂଜାକୁ ନିଜ ପୁଅ ସହିତ ବିବାହ କରାଇବେ ନାହିଁ ବୋଲି ମନା କରିଦେଇଥିଲେ। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ଏକ ଅସନ୍ତୋଷ ଭାବ ଦେଖାଦେଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ନାରାୟଣ ପୂଜାର ଉଠାଇଥିବା ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଇଥିଲେ। ଏକଥା ଜାଣିବା ପରେ ଲୋକନିନ୍ଦା ଅପମାନ ସହ୍ୟ କରିନପାରି ଆତ୍ମହତ୍ୟା କରିଛନ୍ତି ପୂଜା। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. 2 ସପ୍ତାହ ମଧ୍ୟରେ ଦୁଇଟି ମୁଣ୍ଡ ନେଲାଣି ନରହନ୍ତା ଦନ୍ତାହାତୀ। ପୁଣି ମାତିଛି ନରହନ୍ତା ଦନ୍ତାହାତୀଙ୍କର ଉପଦ୍ରବ। କୋଇଲା ବନାଞ୍ଚଳରେ 2 ସପ୍ତାହ ମଧ୍ୟରେ ନେଲେଣି ଦୁଇଟି ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅଧୀନସ୍ଥ ପାନପୋଷିଆ ଗ୍ରାମରେ ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାନପୋଷିଆ ଗ୍ରାମର ସୁକୁମାର ମୁଣ୍ଡା। ସୂଚନା ମୁତାବକ, ରବିବାର ରାତିରେ ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ସୁକୁମାର ଛୁଆପିଲାଙ୍କୁ ଧରି ଦୌଡ଼ି ଅନ୍ୟତ୍ର ଘରକୁ ପଳାଇଥିଲେ। କିନ୍ତୁ ବାହାରେ ହାତୀ ପାଖରେ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ତାଙ୍କୁ ଉଠାଇ ପଳାଉଥିବା ବେଳେ ହାତୀ ସାମ୍ନାକୁ ଆସିଯିବାରୁ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ପାଦରେ ଦଳି ଦେବାରୁ ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ଗୋଠଛଡ଼ା ଦନ୍ତାହାତୀ 20 ଦିନ ପୂର୍ବରୁ ପାର୍ଶ୍ୱ ଗ୍ରାମରେ ଅନ୍ୟ ମହିଳାଙ୍କୁ ଶୁଣ୍ଢରେ କଚାଡ଼ି ମାରିଥିଲେ। 21 ଏବଂ 22 ମସିହା ମଧ୍ୟରେ ଏହି ଗୋଠଛଡ଼ା ଦନ୍ତା ହାତୀ କେବଳ କୋଇଡା ବନାଞ୍ଚଳ ମଧ୍ୟରେ 6 ଜଣଙ୍କ ଜୀବନ ନେଲେଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍। ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ବନ ବିଭାଗ ଚୁପ୍ ରହିଛି। ଆଜି ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ କରିବାକୁ ଦେଉନଥିଲେ, କିନ୍ତୁ ବୁଝାସୁଝା ପରେ ମାନିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଲାଡୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ମୁନିଗୁଡ଼ା ତହସିଲ ଅନ୍ତର୍ଗତ କୁମୁଦବାଲି ପଞ୍ଚାୟତର ଗୁଜୁକପୁଲି ମୌଜାର ଖାତା ନମ୍ବର 23/6 ପ୍ଲଟ ନମ୍ବର 122ରେ ସ୍ୱର୍ଗତ ରୁଞ୍ଜି ବାଘଙ୍କ ନାମରେ ଥିବା ଜମିକୁ ତାଙ୍କ ପୁଅ 18 ବର୍ଷ ହେବ ଚାଷ କରି ଆସୁଛି। ତେବେ ଉକ୍ତ ଜମିରେ ଗତ 8 ତାରିଖରେ କୁତ୍ରାଗଡ଼ ଗ୍ରାମର ବିଷମ କଟକରେ ରହୁଥିବା କରନ ଦାସ କୁସୁଲିଆ ହଠାତ୍ ଟ୍ରାକ୍ଟର ଆଣି ଢେରା ବାଘ ବୁଣିଥିବା ଧାନ ଜମିକୁ ମୋର ଅଧିକୃତ ଜମି କହି ଜୋର ଜବରଦସ୍ତ ଟ୍ରାକ୍ଟର ଚଲାଇ ଚାଷ ନଷ୍ଟ କରିଦେଇଥିଲେ। ଏନେଇ ମୁନିଗୁଡ଼ା ଥାନାରେ ଏକ ଅଭିଯୋଗ ଦିଆଯାଇଛି। ସୂଚନାଯୋଗ୍ୟ, ଉକ୍ତ ଜମିକୁ ନେଇ ଦୀର୍ଘ ବର୍ଷ ଧରି ରୁଞ୍ଜି ବାଘର ପୁଅ ଡେରା ବାଘ ଚାଷ କରି ଆସୁଥିବା ବେଳେ ଗତ 30/12/2013 ତାରିଖରେ ଏନେଇ ଏକ ଅଭିଯୋଗ କରାଯାଇଥିଲା ଏବଂ ମୁନିଗଡ଼ା ଥାନା ପକ୍ଷରୁ ଓ ମୁନିଗଡ଼ା ତହସିଲ ଦ୍ୱାରା ସ୍ଥାନୀୟ ଆର୍ଆଇ ଅମିନ ଆସି ଘଟଣାସ୍ଥଳରେ ଯାଇ ସମାଧାନ କରିଥିଲେ ସୁଦ୍ଧା ପୁଣି ଦୀର୍ଘ 2 ବର୍ଷ ପରେ ଉକ୍ତ ଜମିକୁ ନେଇ କରନ ଦାସ ଓ ଡେରା ବାଘଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଏହାକୁ ନେଇ କୁମୁଦବାଲି ସରପଞ୍ଚ ଡେରା ବାଘଙ୍କର କ୍ଷତି ହୋଇଥିବା ଚାଷ ଜମିକୁ ଯାଇ ପରିଦର୍ଶନ କରି ଥାନାର ଦ୍ୱାରସ୍ଥ ହେବା ପରେ ହିଁ ଏହାର ସମାଧାନ ହେବା ସହିତ ଆବଶ୍ୟକତା କ୍ଷତିପୂରଣ ମିଳିବ ବୋଲି କହିଛନ୍ତି। ତେବେ ପ୍ରକୃତରେ ଜମି ଉପରେ କାହାର ଆଇନତଃ ଅଧିକାର ଅଛି ତାହାର ଆବଶ୍ୟକତା ଦଲିଲ ମୁନିଗଡ଼ା ତହସିଲଦାର ପ୍ରକାଶ କରି ଏହାର ସମାଧାନ କରିବାକୁ ଡେରା ବାଘ ନିବେଦନ କରିଛନ୍ତି।
ମୋର ଜମି ପାଖର ପ୍ରଜା ଭାଇମାନେ ଯେତିକି ଅଛନ୍ତି ସେତିକି ଲୋକ ସମର୍ଥନ କରିଛି, ଦେଖେଇଛି। ଆରୁ କୂଳ ମିଟିଂ ବି କରିବି ବୋଲି ଡକେଇଲି, ଆଇଲା ନାହିଁ। ମୋର କାହିଁକୁ ଜମି ନଷ୍ଟ କରୁଛୁ ବୋଲି କରି ଡକେଇ, ଚାଷ କଲାଟାକୁ ନଷ୍ଟ କରିଛି ବୋଲି ଡକେଇଲାକୁ ବି ସେ ଆଇଲା ନାହିଁ। ସେଥିପାଇଁ ଗାଁ ଭଦ୍ର ବ୍ୟକ୍ତି ସରପଞ୍ଚ କେସ୍ ଦେ ବୋଇଲାକୁ ମୁଁ କେସ୍ ଥାନାକୁ ଦେଲି।
ମୁନିଗୁଡ଼ା ଥାନାରେ ଦେଲି।
ମୁନିଗୁଡ଼ା ଥାନାରେ କାଲି ଦେଲି। ଥାନାବାଲା ବୋଇଲେ ଯେ ତୁଇ ଯେଉଁଟା ପାରୁଛୁ ବାବୁ ସେଟା କରେ, ଆମେ ଡକେଇବୁ ବୋଲି କହିଲେ।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରୁ ଡମ୍ବୁରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଛ ମାରିବାକୁ ଯାଇ ନଦୀରେ ଫସିଥିବା ବ୍ୟକ୍ତି ଅଗ୍ନିଶମ ବିଭାଗ ଦ୍ୱାରା କରାଯାଇଛି ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଝାଲିଆଗୋଭା ଗ୍ରାମର 50 ବର୍ଷୀୟ ରାଜା ମୋହନ ଗୌଡ଼ ଆଜି ଭୋର ସକାଳୁ ତାଙ୍କ ଗାଁ ନିକଟସ୍ଥ ଉତେଇ ନଦୀକୁ ମାଛ ମାରିବାକୁ ଯାଇଥିବା ବେଳେ ହଠାତ୍ ନଦୀରେ ବଢ଼ି ଆସିବାରୁ ନଦୀ ଭିତରେ ଫସି ରହିଥିଲେ। ଏ ସଂକ୍ରାନ୍ତରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବା ପରେ ଏଲ୍ଏଫ୍ଏମ୍ ବ୍ରହ୍ମାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ଚୈତନ୍ୟ ସାହୁ, ଭକ୍ତଚରଣ ମାଝୀ, ସୁଭାଷ ମଲ୍ଲିକ, ଗାଡ଼ି ଚାଳକ ବାସୁଦେବ ଭୋଇଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଫସି ରହିଥିବା ରାଜାମୋହନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଚିରସ୍ରୋତା ଉତେଇ ନଦୀରେ ପ୍ରବଳ ବଢ଼ିପାଣି ପ୍ରବାହିତ ହେଉଛି ଏବଂ ଏହି ସମୟରେ ମାଛ ଧରାଳୀମାନେ ନଦୀକୁ ସତର୍କତାର ସହିତ ମାଛ ମାରିବା ଉଚିତ ବୋଲି ସାଧାରଣ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ଶ୍ରୀ ଜଗନ୍ନାଥ। କଟକରେ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗି ଯୁବତୀଙ୍କ ମୃତ୍ୟୁ। ଭଞ୍ଜନଗରରେ ଭିଡ଼ିଓ ଭାଇରାଲ ଯୋଗୁଁ ନାବାଳିକାଙ୍କ ଆତ୍ମହତ୍ୟା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।